ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କ'ଣ, ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି। ତ ଯେଉଁମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଆଜିର ବିଷୟବସ୍ତୁ ହେଲା ଅର୍ଘ୍ୟ ସଂସ୍କାରର ବିଧିବିଧାନ। ଅର୍ଘ୍ୟ ସଂସ୍କାର କେମିତି କରାଯାଇଥାଏ, ଅର୍ଘ୍ୟ ସଂସ୍କାରର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ଅନୁରୋଧ। ଯଦି ଭିଡ଼ିଓଟିକୁ ସ୍କିପ୍ କରି କରି ଦେଖୁଛନ୍ତି, ତାହେଲେ ମୁଁ ଯାହା ବି କହିବି ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଆସନ୍ତୁ ଜାଣିବା ଅର୍ଘ୍ୟ ସଂସ୍କାର ବିଧିବିଧାନ, ଅର୍ଘ୍ୟ ସଂସ୍କାର ମନ୍ତ୍ର ଗୁଡ଼ିକ ସବୁ କଣ କଣ। ଓଁ ବିଷ୍ଣୁ ଶାରଦ ଚନ୍ଦ୍ର କୋଟି ସଦୃଶ ଶଙ୍ଖಂ ରଥାଙ୍ଗ ଗଦା ମମ୍ବୋଜಂ ଦଧତಂ ସୀତାବ୍ଜ ନିଳୟ କନ୍ତ୍ୟା ଜଗନ ମୋହନମ୍ ଆବୋଧାଙ୍ଗଦହାର କୁଣ୍ଡଳ ମହା ମୌଳି ସ୍ଫୁରତ କଙ୍କଣ ଶ୍ରୀବତ୍ସାକମୁଦାର କୌସ୍ତୁଭଶ୍ରିୟ ବନ୍ଦେ ମୁନୀନ୍ଦ୍ରୈ ସ୍ତୁତମ୍। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ତ ଆସନ୍ତୁ ଜାଣିବା ଅର୍ଘ୍ୟ ସଂସ୍କାର କିଭଳି ଭାବରେ କରାଯାଏ। ଆପଣଙ୍କ ପାଖରେ ଏକ ପାତ୍ରରେ ଜଳ ରଖିଥିବେ। ସେ ଯୋଉ ଜଳ ରଖିଥିବେ, ସେ ଜଳଟିକୁ ଶୁଦ୍ଧ କିପରି କରିବେ? ପ୍ରଥମତଃ ଏକ କୁଶ ସାହାଯ୍ୟରେ ଜଳକୁ ସିଦ୍ଧ କରାଯାଇଥାଏ। ତାର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ମୁଁ ଆପଣମାନଙ୍କୁ କହୁଛି, ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ। ମୋ ପାଖରେ ପୁସ୍ତକ ଅଛି, ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ମୁଁ ପୁସ୍ତକ ସାହାଯ୍ୟରେ ଆପଣମାନଙ୍କୁ ବିଦ୍ୟା ପ୍ରଦାନ କରୁଛି। ବହୁତ ଜଣ ସବସ୍କ୍ରାଇବର ମାନେ ବି ପ୍ରଶ୍ନ କରିଛନ୍ତି କମେଣ୍ଟ ମାଧ୍ୟମରେ ଯେ ଗୁରୁଜୀ କି ନନା, ଏ ଯୋଉ ପୁସ୍ତକ ଧରୁଛନ୍ତି, ଏ ପୁସ୍ତକର ନାଁ କଣ? ଏ ପୁସ୍ତକର ନାଁ ହଉଛି କର୍ମକାଣ୍ଡ ଶିକ୍ଷା ଦ୍ୱିତୀୟ ଭାଗ, ଅଭିମନ୍ୟୁ ମିଶ୍ରଙ୍କର ପୁସ୍ତକ ଇଏ। ତ ଏଇ ପୁସ୍ତକ ସାହାଯ୍ୟରେ ମୁଁ ଆପଣମାନଙ୍କୁ ବିଦ୍ୟା ପ୍ରଦାନ କରୁଛି। ତ ଆସନ୍ତୁ ଜାଣିବା ଅର୍ଘ୍ୟ ସଂସ୍କାର। ଆପଣଙ୍କ ସାମ୍ନାରେ ଏକ ପାତ୍ରରେ ଜଳ ଥିବ, ତାକୁ କୁଶ ସାହାଯ୍ୟରେ ସେ ଜଳଟିକୁ ଶୁଦ୍ଧ କରିବେ। ସେ ଶୁଦ୍ଧ କରିବାର ମନ୍ତ୍ର କଣ? ପ୍ରଥମତଃ ଋଷି ଛନ୍ଦ, ଓମ୍ ସଂନୋ ଦେବୀତି ତସ୍ୟ ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷି ଗାୟତ୍ରୀ ଛନ୍ଦ ଆପୋ ଦେବତା ଜଳପୁରଣେ ବିନିଯୋଗ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ସଂନୋ ଦେବୀତି ଇତସ୍ୟ ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷି ଗାୟତ୍ରୀ ଛନ୍ଦ ଆପୋ ଦେବତା ଜଳପୁରଣେ ବିନିଯୋଗ। ଇଏ ଗଲା ଋଷି ଛନ୍ଦ। ତାର ମନ୍ତ୍ର କଣ? ଓମ୍ ସଂନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂଯୋରଭିସ୍ରବନ୍ତୁ ନଃ। ଇଏ ଗଲା ତାର ମନ୍ତ୍ର। ଏଇ ମନ୍ତ୍ର ପଢି ସାରିଲା ପରେ, ଋଷି ଛନ୍ଦ କରିସାରିଲା ପରେ, ଏକ କୁଶ ସାହାଯ୍ୟରେ ଏକ କୁଶକୁ ଆପଣଙ୍କ ସମ୍ମୁଖରେ ଥୁଆ ହେଇଥିବା ଜଳପାତ୍ର ଭିତରେ ବୁଡେଇକି ଏଇ ମନ୍ତ୍ର ଉଚ୍ଚାରଣ କରିବେ। କୋଉ ମନ୍ତ୍ର ନା ଜଳଙ୍କର ଗାୟତ୍ରୀ ବା ବରୁଣଙ୍କର ସେ ଯୋଉ ଗାୟତ୍ରୀ। କଣ ପଢିବେ ନା ଜଳବିମ୍ବାୟ ବିଦ୍ମହେ ମୀନ ରୂପାୟ ଧୀମହି ତନ୍ନୋ ଜଳଂ ପ୍ରଚୋଦୟାତ୍। ଇଏ ହେଲା ଗାୟତ୍ରୀ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାତ୍।
ଏଇ ଗାୟତ୍ରୀଟିକୁ ପଢିକି, ଏଇ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିକି ଆପଣ କୁଶ ସାହାଯ୍ୟରେ ଜଳ, ଯୋଉ ପାତ୍ରରେ ରଖିଥିବା ଜଳକୁ ଶୁଦ୍ଧ କରିବେ। ଶୁଦ୍ଧ କରିସାରିଲା ପରେ ତାପରେ ଆମେ କଣ କରିବା ନା ପ୍ରଥମତଃ ବରୁଣଙ୍କୁ ଆବାହନ କରିବା। ବରୁଣ ଦେବତାଙ୍କୁ ସେ ପାତ୍ର ମାଧ୍ୟମରେ ବା ସେ ଯୋଉ ଜଳ ରଖିଥିବା ପାତ୍ରରେ ଆମେ ଆବାହନ କରିବା। ତାଙ୍କର ଋଷି ଛନ୍ଦ ପ୍ରଥମେ, ତାପରେ ମନ୍ତ୍ର। ସେ ଋଷି ଛନ୍ଦ କଣ? ଓମ୍ ତତ୍ତ୍ୱାୟାମିତି ମନ୍ତ୍ରସ୍ୟ ଶୁନଶେଫ ଋଷିଃ, ତ୍ରିଷ୍ଟୁପ ଛନ୍ଦଃ, ବରୁଣ ଦେବତା, ଜଳେ ବରୁଣାବାହନେ ବିନିଯୋଗ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ତତ୍ତ୍ୱାୟାମିତି ମନ୍ତ୍ରସ୍ୟ ଶୁନଶେଫ ଋଷିଃ, ତ୍ରିଷ୍ଟୁପ ଛନ୍ଦଃ, ବରୁଣ ଦେବତା, ଜଳେ ବରୁଣାବାହନେ ବିନିଯୋଗ। ଇଏ ଗଲା ଋଷି ଛନ୍ଦ। ତାପରେ ମନ୍ତ୍ର କଣ? ସେଇ ମନ୍ତ୍ରଟି ହେଉଛି ଓମ୍ ତତ୍ତ୍ୱାୟାମି ବ୍ରହ୍ମଣା ବନ୍ଦମାନ ସ୍ତଦାଶସ୍ତେ ଯଜମାନ ହବିର୍ଭିଃ ଅହେଡମାନ ବରୁଣେହ ବୋଧୋରୋଷಂ ସମାନ ଆୟୁ ପ୍ରମୋଷିଃ। ଇଏ ଗଲା ସେ ମନ୍ତ୍ର। ତାପରେ ଆମେ କଣ କରିବା ନା ବରୁଣଙ୍କର ଓମ୍ ଜଳାଧିପତये ବଂ ବରୁଣାୟ ନମଃ ଆବାହୟାମି ସ୍ଥାପୟାମି ସୁପ୍ରତିଷ୍ଠିତୋ ବରୁଣ ଦେବ ବରଦୋ ଭବ। ଏତିକି କହିକି ଅକ୍ଷତ ଟିକେ ଟିକେ ପକଉଥିବେ ସେ ଜଳରେ। ତାପରେ କଣ କରିବେ ନା ଯୋଉ ପାତ୍ର ରଖିଥିବେ ଯୋଉ ଜାଗାରେ, ସେ ପାତ୍ରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଇ ଯୋଉ ଚାରି ଦିଗରେ ଦେବତାମାନଙ୍କୁ ବା ଯୋଉମାନଙ୍କୁ ଆବାହନ କରାଯାଏ, ମୁଁ ଆପଣମାନଙ୍କୁ କହୁଛି, ମନ ଦେଇ ଶୁଣନ୍ତୁ। ସେ ଅକ୍ଷତ ସାହାଯ୍ୟରେ ଆପଣ ଆବାହନ କରିବେ। ଇତି ଅକ୍ଷତାନ ପ୍ରକ୍ଷିପ୍ତେ, ଅକ୍ଷତ ଟିକେ ଟିକେ ପକେଇକି ଆବାହନ କରିବେ। ସେ ମନ୍ତ୍ର କଣ? ଓମ୍ ଋଗ୍ବେଦାୟ ନମଃ, ଓମ୍ ୟଜୁର୍ବେଦାୟ ନମଃ, ଓମ୍ ସାମବେଦାୟ ନମଃ, ଓମ୍ ଅଥର୍ବବେଦାୟ ନମଃ। ଚାରି ଦିଗରେ ପକେଇ ସାରିଲା ପରେ ମଧ୍ୟେ ଓମ୍ ଜଳାଧିପତये ବଂ ବରୁଣାୟ ନମଃ। ସର୍ବୋପଚାରାର୍ଥେ ଗନ୍ଧାକ୍ଷତ ପୁଷ୍ପାଣି ବୌଷଟ। ଟିକେ ଅକ୍ଷତ, ଟିକେ ଗନ୍ଧ, ଏଇସବୁ ସାହାଯ୍ୟରେ ଉପଚାର ଦେଇକି ସେ ବରୁଣ ଦେବଙ୍କୁ ଟିକେ ଦେବେ ସେ ପାତ୍ରରେ ରଖିଥିବା ଜଳକୁ। ତାପରେ କଣ କରିବେ ନା ଅଙ୍କୁଶ ମୁଦ୍ରାଂ ପ୍ରଦର୍ଶୟତି। ଇଏ ହଉଛି ଅଙ୍କୁଶ ମୁଦ୍ରା। ଅଙ୍କୁଶ ମୁଦ୍ରା, ସେ ଯୋଉ ପାତ୍ରରେ ଜଳ ରଖିଥିବେ ସେ ପାତ୍ରରେ ଅଙ୍କୁଶ ମୁଦ୍ରା ଦେଖେଇକି ସେଇଠି ତୀର୍ଥମାନଙ୍କୁ ସବୁ ଆବାହନ କରିବେ। ଓମ୍ ଶ୍ରୀ ବିଷ୍ଣୁ ଗଙ୍ଗାଦ୍ୟାଃ ସରିତ ଅତ୍ରାଗଚ୍ଛତ। ଯୋଉ ତାର ଯୋଉ ମନ୍ତ୍ର ଅଛି, ଓମ୍ ଗଙ୍ଗାଦ୍ୟା ସରିତ ସର୍ବା ସମୁଦ୍ରାଂଶ ସରାଂଶି ଚ ଆୟନ୍ତୁର୍ ଯଜମାନସ୍ୟ ଦୁରିତ କ୍ଷୟକାରକା। ଏଟା ପଢି ସାରିଲା ପରେ ପୁଣି ପଢିବେ ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁହୁ। ଇ ପଢି ସାରିଲା ପରେ କଣ କରିବେ ନା ଓମ୍ ଅଂ ତପିନ୍ୟାଦି ଦ୍ୱାଦଶ କଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ। ଓମ୍ ଉଂ ଅମୃତାଦି ଷୋଡ଼ଶ କଳାତ୍ମନେ ସମମଣ୍ଡଳାୟ ନମଃ। ଓಂ ମଂ ଧୂମ୍ରାଦଶ କଳାତ୍ମନେ ବହ୍ନିମଣ୍ଡଳାୟ ନମଃ। ଓମ୍ ଗଙ୍ଗାୟ ନମଃ, ଓମ୍ ଯମୁନାୟ ନମଃ, ଓମ୍ ଗୋଦାବର୍ଜೈ ନମଃ, ଓମ୍ ସରସ୍ୱତ୍ୟై ନମଃ। ତତୋ ଧେନୁମୁଦ୍ରାୟାଂ ବମ୍ ଇତି ଅମୃତିକୃତ୍ୟ କୁଶଂ ସ୍ପୃଷ୍ଟ୍ୱା ସୁଧା ଗାୟତ୍ରୀଂ ତ୍ରିବାରଂ ପଠେତ୍। ଏତିକି କରିସାରିଲା ପରେ ପୁନଃ କୁଶ ଟିକେ ଲଗେଇକି ସୁଧା ଗାୟତ୍ରୀ ଟିକେ ପାଠ କରିବେ। ସୁଧା ଗାୟତ୍ରୀ କଣ? ଓମ୍ ସୁଧା ଦେବ୍ୟୈ ବିଦ୍ମହେ କାମସର୍ଜୈ ଚ ଧୀମହି ତନ୍ନୋ ରକ୍ତାକ୍ଷୀ ପ୍ରଚୋଦୟାତ୍। ଇଏ ମନ୍ତ୍ର ପାଠ କରିବେ। ପାଠ କରି ସାରିଲା ପରେ ହାତ ଟିକେ ଯୋଡ଼ିବେ, ପ୍ରଣାମ ଟିକେ କରିବେ। ଓମ୍ ପୁନନ୍ତୁ ମାଂ ଦେବ ଜନାଃ ପୁନନ୍ତୁ ମନସା ଧିୟଃ ପୁନନ୍ତୁ ବିଶ୍ୱଭୂତାନି ଜାତ ବେଦଃ ପୁନୀହି ମାମ୍। ଇଏ ଗଲା ଅର୍ଘ୍ୟ ସଂସ୍କାରର ମନ୍ତ୍ର ବିଧିବିଧାନ। କେମିତି କରିବେ ମୁଁ କହିଲେ ଆପଣମାନେ ବୁଝିପାରିଥିବେ ନିଶ୍ଚୟ। ଯଦି ଆପଣମାନେ ବୁଝିବାରେ କଷ୍ଟ ହେଉଛି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଏକ ଖାତା ସାହାଯ୍ୟରେ ଲିଖିତ କରନ୍ତୁ ଭିଡ଼ିଓରେ ମୁଁ ଯେଉଁ ଯେଉଁ ମନ୍ତ୍ର ଗୁଡ଼ିକ ସବୁ କହୁଛି, ଏକ ଖାତା ସାହାଯ୍ୟରେ ଲେଖି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମନେ ରଖିବା ପାଇଁ ଏକ ସହଜ ଉପାୟ ହେଇଯିବ। ତ ଆଜିର ବିଷୟବସ୍ତୁ ଥିଲା ଅର୍ଘ୍ୟ ସଂସ୍କାର କିଭଳି ଭାବରେ କରାଯାଏ, ତାର ମନ୍ତ୍ର ଗୁଡ଼ିକ ସବୁ କଣ କଣ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ବୋଲି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ ମୁଁ ଆଉ ଥରେ ଆରମ୍ଭ କରିଛି ନୂଆ କର୍ମକାଣ୍ଡର ଭିଡ଼ିଓ ଗୁଡ଼ିକ ସବୁ ଆପଣମାନଙ୍କ ସମ୍ମୁଖକୁ ସବୁ କିଛି ନେଇକି ଆସିବି। ଟିକେ ତ ସମୟ ଲାଗିବ, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯାହା ବି ହଉ, ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ମିଳିଲେ ଚ୍ୟାନେଲଟି ବହୁତ ଆଗକୁ ଯିବ। ପୁଣି ଦେଖାହବା ଆଉ ଏକ ବିଷୟବସ୍ତୁକୁ ନେଇକି। ଭିଡ଼ିଓଟିକୁ ଜମା ବି ଲମ୍ବା କରିପାରିବି ନାହିଁ, କାହିଁକିନା ସମୟ ବିଳମ୍ବ ପୁଣି ହେଇଯିବ, ଅଲଗା ଅଲଗା ଆମର ସବୁ କାର୍ଯ୍ୟ ରହିଛି ଆଜି। ତ ଆମେ ଏଇଠି ଭିଡ଼ିଓଟିକୁ ଶେଷ କରିବା। ପୁଣି ଦେଖା ହବା, ଆଉ ଏକ ବିଷୟବସ୍ତୁକୁ ନେଇକି ଆସିବେ ଆପଣମାନଙ୍କ ସମ୍ମୁଖକୁ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାଆନ୍ତୁ।